ପାରମି କହନ? ମୋର ତ ହେନ୍ତା ନାଇନ ଯିବାର୍ ଲାଗି ସହଜ ନାଇନ।
କିନ୍ତୁ ପାସପୋର୍ଟ ଜିଲ୍ଲାପାଳ ଆପଣଙ୍କର ବ୍ଲକକେ ଆସୁଛନ୍।
ଆଉଛନ୍ ଯେ କାଣା ହେଲା ଆଜ୍ଞା? ବାର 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 ତ ଜିଲ୍ଲାପାଳକେ ଦେଇ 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 କାଗଜ ତ ସାରି ନେଲିନ। ସେ ବି ତ ନାଇଁ ଶୁଣବା, ସେ ତ ବି ମୁହଁ ବନ୍ଧା ହେ।
ବାରମ୍ବାର ଆପଣ ପ୍ରଶାସନକେ ଅନୁରୋଧ କରୁଛନ୍, କିନ୍ତୁ ପ୍ରଶାସନ ନାଇଁ ଶୁଣବାର।
ନା, ମୋର କଥା କେହି ନା ଶୁଣବା। ନା ଶୁଣବା।
ତେବେ ଆଗାମୀ ଦିନରେ ଆପଣଙ୍କର ପଦକ୍ଷେପ କାଣା ଅଛି?
ହଁ। ମୋରଟା ଆପଣ ଆଜ୍ଞା, ମୋର ଜାଗା ମତେ ଚାହି। ତାକର ଯେନ୍ଟା ଆଏ ସରକାରର ଜାଗା ଥି ରୋଡ ନ, ମୋର ଜାଗା ଛାଣି ନ।
ଯଦି ନା ଛାଡ଼ନ୍?
ନା ଛାଣତ ବୋଲେ ମୁଇଁ ଅନଶନ କରି ବସମି। ଆପଣ ଆଜ୍ଞା, ମୁଇଁ ଘର ଦ୍ୱାର ବନାମି, ମରବାର ଅଛେ। ଆଉ କାଣା ଅଛି ଉପାୟ? ଯଦି ଗରିବ ଲୋକର କିଛି ନାଇଁ ନ ବୋଲେ ସେ ଘରଟେ ବନେଇ ପାରେ କାଁ? ତ କାଣା ଅଛି, ବିଷ ପିଇକରି ମରବାର ଉପରେ। ଆଉ କିଛି ଅଛି କା? ଲାଜିମ ବି ତ ମନୁଷ୍ୟକେ ଲାଜିମ ହେଲେ କାଣା ହେସି? ଆତ୍ମହତ୍ୟା ହେସି।
କାଣା କହିବେ ସରକାର କି?
ସରକାର କେ କାଣା କହେମି ଆଜ୍ଞା? ତାକର ଜାଗା ଥି ସେ ଜମିନ ନଉ, ତ ସେ ରୋଡ ନଉ, ମୋର ଜାଗା ଥି ଛାଣି ନଉ, ଏତି ମୋର ଅନୁରୋଧ।
ପରିଚୟ ଦେବେ ସାର୍।
ସାର୍, ମୁଁ ନନ୍ଦକିଶୋର ପଟେଲ, ପ୍ରକାଶପୁର ଚିଚୋଲି, ଅମ୍ବାଭୋନା ବ୍ଲକର ବାସିନ୍ଦା ଅଟେ ସାର୍। ମୁଁ ଆମର ଆଜି ଗ୍ରାଭିଆନ୍ସ ଅମ୍ବାଭୋନା ବ୍ଲକରେ ଯେ ହେଉଅଛି ସାର୍, ସେଠି ମୁଁ ଦେଇଥିଲି ଆମର ଜୟ ମା ସମଲେଶ୍ୱରୀ ଫୁଏଲ୍ BPCLର। ସେ 12 ଡିସମିଲ ଜମିକୁ ତାଙ୍କର ମା ଯିଏ ଅଛନ୍ତି ଦୁଲାର କୁମାରୀ ପଟେଲ, ସ୍ୱର୍ଗୀୟ ଶ୍ରୀ ଫକୀରମୋହନ ପଟେଲଙ୍କ ତାଙ୍କ ସ୍ତ୍ରୀ ଅଟନ୍ତି। ସେ 2013 ମସିହାରେ ସର୍ବସାଧାରଣ ରାସ୍ତାକୁ RI sir ଆଉ ତହସିଲଦାର ସାର୍ଙ୍କ ଆଦେଶରୁ ଘରବାରିରେ କନଭର୍ଟ କରିଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଇଲିଗାଲ। ତାପରେ ସାର୍, ସେ ପଟା ପ୍ରସ୍ତୁତ କରିକି ସେ ସେଥିରେ ତାଙ୍କର ନିଜ ଝିଅଙ୍କୁ 12 20 ବର୍ଷର ଲିଜ୍ ଏଗ୍ରିମେଣ୍ଟ ଦେଇଛନ୍ତି ପମ୍ପ ଚଲାଇବା ପାଇଁ। ସେ ତାଙ୍କ ଝିଅ ଯିଏ ଆମର ଗଙ୍ଗାମତୀ ନାୟକ, ସେ 20 ବର୍ଷ ପାଇଁ BPCLକୁ ଲିଜ୍ ଦେଇ ଦେଇଛନ୍ତି। ତ ମୋର ପ୍ରଶ୍ନ ହେଲା ସାର୍, ଆଜି ସର୍ବସାଧାରଣ ରାସ୍ତା ଯେଉଁଟା 30 ବର୍ଷ ପୂର୍ବରୁ ଆମ ପ୍ରକାଶପୁର ଚିଚୋଲି ରାସ୍ତାକୁ ସଂଯୋଗ କରୁଥିଲା, ସେ ରାସ୍ତାକୁ ଘର ଡିହରେ କେମିତି ସେ କନଭର୍ସନ୍ କଲେ? କେଉଁ ଗ୍ରାଉଣ୍ଡରେ କନଭର୍ସନ୍ କଲେ? ମୁଁ ଦୀର୍ଘ 10 ବର୍ଷରୁ ଅଭିଯୋଗ କରି ଆସୁଛି ଆଉ ଆଶା ଅଛି ଯେ ସେ ଡକୁମେଣ୍ଟ ଗୁଡ଼ାକ ପାଉନଥିଲେ। ସରକାରୀ ଅଧିକାରୀମାନଙ୍କୁ ପଚାରିଲେ ସେମାନେ ମିଳୁନଥିଲା। କୋଭିଡ଼ ସମୟରେ ଆମ ତହସିଲଦାର ସାର୍ ସେ ଡକୁମେଣ୍ଟ ଯେଉଁ ଦେଇଥିଲେ, ଆମେ ପାଞ୍ଚ ଥରରୁ 10 ଥର ନିବେଦନ କରିକି ତାଙ୍କୁ ସେ ଡକୁମେଣ୍ଟ ପ୍ରଡ୍ୟୁସ୍ କଲୁ। କିନ୍ତୁ ଆଜି ଖୁସି ହେଉଛୁ ଯେ ଆମର ସବ୍ କଲେକ୍ଟର ସାର୍ ମହୋଦୟ ଆମକୁ ସ୍ପେସିଫିକ୍ ଟାଇମ୍ ଦେଇକି ସେ କହିଛନ୍ତି ଯେ
କରୁଛନ୍ତି ଯେ ତାଙ୍କର ଅନେକ ଦିନରୁ 16/3/2026ରୁ ଗ୍ରିଭାନ୍ସରେ ପକାଇ ଆସିଥିଲେ, କିନ୍ତୁ ତାଙ୍କର ଯିଏକି ନନ୍ଦକିଶୋର ପଟେଲ ଆଜି ପର୍ଯ୍ୟନ୍ତ ତାଙ୍କର କିଛି ଫଳାଫଳ ପାଇନାହାନ୍ତି। ସେ ଗ୍ରିଭାନ୍ସରେ ଦୁଇ ଦୁଇ ଥର, ତିନି ତିନି ଥର ଆପ୍ଲାଏ କଲେ ନେଇ କଣ କହିବେ ନେଇକି ତାକୁ ସାର୍?
କ'ଣ ଗ୍ରିଭାନ୍ସ ଥିଲା କି ଏଇଟା?
ଗ୍ରିଭାନ୍ସ ଥିଲା ତାଙ୍କର ସେ ଅନାବାଦୀ ଜାଗାକୁ ରାସ୍ତାକୁ ତାର ମାନେ ଅବରୋଧ।
ହଁ, ଏଇଟା ଆଜ୍ଞା ଦେଖନ୍ତୁ, ଗୋଟେ ଗ୍ରିଭାନ୍ସ ଆମେ ରିପିଟେଡଲି ପାଉଛୁ କିଛି ଗ୍ରିଭାନ୍ସ ହିୟରିଂରୁ। ଏଟା କଥା କ'ଣ ରହିଲା କି ଆମ୍ବାବନାରେ ଗୋଟେ ରାସ୍ତା ଥିଲା ଚିଚୋଲିକୁ, ତ ସେଥିରେ ଆଗରୁ ବାଟଟା ଥିଲା, ବଟ୍ ପରେ ସେଟା ଜଣା ପଡ଼ିଲା କି ସେଟା ଜଣଙ୍କର ରୈତି ଜମି ହେ। ତ ଯେତେବେଳେ ଆମେ ତାକୁ ଦେଖିବାକୁ ଗଲୁ, ସେ ଲୋକଟା ଅବଜେକ୍ସନ କରୁଥିଲା। ଆମେ କନଭିନ୍ସ କରିବାର ବି ଚେଷ୍ଟା କଲୁ ସେ ଜମିଟା ଛାଡ଼ିବା ପାଇଁ, ବଟ୍ ଯେହେତୁ ସେ ଲୋକଙ୍କର ଗୋଟେ ରୈତି ଜମି ହେ ଏବଂ ସେ ଲୋକଟା ମାନୁନି, ତ ସେଥିପାଇଁ ତାର ଲ୍ୟାଣ୍ଡ ଆକ୍ୱିଜିସନ ପ୍ରକ୍ରିୟା ପାଇଁ ମଧ୍ୟ ଆମେ ଇନିସିଏଟ୍ କରିଛୁ RD ଡିପାର୍ଟମେଣ୍ଟକୁ। RD ଡିପାର୍ଟମେଣ୍ଟରୁ ସେ ଲ୍ୟାଣ୍ଡ ଆକ୍ୱିଜିସନ ପ୍ରୋସେସ୍ ଆପ୍ରୁଭ୍ ହେଲା ପରେ ଯାଇକିନା ସେ ରାସ୍ତା ଆମେ ସେଠି କରିପାରମା। ବଟ୍ ତାର ସାଙ୍ଗରେ ମଧ୍ୟ 133ର ପ୍ରକ୍ରିୟା ମଧ୍ୟ ଚାଲିଛି। CrPCରେ କେସ୍ ମଧ୍ୟ ହେଇଛି ସବ୍ କଲେକ୍ଟରଙ୍କ ପାଖରେ। ଆମେ ଦେଖିବା କି କେମିତି ସେ ମ୍ୟାଟରକୁ ସମାଧାନ କରିପାରିବା ଶୀଘ୍ର।
ସାର୍।
ଆଜି ଟୋଟାଲ ଆମେ 139 ଗ୍ରିଭାନ୍ସ ପାଇଥିଲା, ଉଭୟ ଇଣ୍ଡିଭିଜୁଆଲ ଏବଂ କମ୍ୟୁନିଟି ଗ୍ରିଭାନ୍ସ ମିଶିକିନା, ଏବଂ ତାର ସମାଧାନ କରିବା ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ସାର୍, ବରଗଡ଼ ଜିଲ୍ଲାର ଅନେକ ଜାଗାରେ ଜବରଦଖଲ ଉଚ୍ଛେଦ ହେଇଛି, କିନ୍ତୁ ଅମ୍ବାଭୋନାରେ ଆଜି ଅଭିଯୋଗ ହେଉଛି ସାର୍, ଅନେକ ଲୋକ ଅଭିଯୋଗ କରୁଛନ୍ତି ଯେ ଅମ୍ବାଭୋନା ଥାନାରେ ଆଜି ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ ହୋଇନାହିଁ ସାର୍। ତାକୁ ନେଇ କ'ଣ କହିବେ ସାର୍?
ଦେଖନ୍ତୁ, ଆଜି କିଛି
ହଁ ସାର୍, ଆପଣଙ୍କ ପରିଚୟ ଦେବେ ସାର୍।
ଆଜ୍ଞା, ମୁଇଁ ମୋର ନାଁ ଶିବାଜୀ ପଟେଲ, ଅଟଲ ଚାରିଟେବୁଲ ଟ୍ରଷ୍ଟର ସଭାପତି। ଆମର ଟ୍ରଷ୍ଟଟା ଏଇ ଭୁକ୍ତାରେ ଅଛି। ପୁରା ଅମ୍ବାଭୋନା ବ୍ଲକରେ ଆମେ ସେବା ଯୋଗାଇ ଆସୁଛୁ, ସେଟା ଶିକ୍ଷାରେ ହେଉ, ସ୍ୱାସ୍ଥ୍ୟରେ ହେଉ, ପରିବେଶରେ ହେଉ, ସବୁଥିରେ। ଆଉ ଆଜି ଆମେ ଆସିଥିଲୁ ଇନୁ କଲେକ୍ଟର ଆଜ୍ଞାଙ୍କର, ଜିଲ୍ଲାପାଳ ଆଜ୍ଞାଙ୍କର ତାଙ୍କର ଗ୍ରିଭେନ୍ସଟା ଅଛି, 3 ମାସେ ଯେନ୍ଟା ଥରେ ହେସି। ଆମର ଗୋଟେ ଅସୁବିଧାଟା ଅଛି ଆଜ୍ଞା, ଅଞ୍ଚଳର ଗୋଟେ ରାସ୍ତାଟା, ଆମର ପ୍ରକାଶପୁର ଚିଚୋଲି ରାସ୍ତାଟା, ସେଟା ଗଲା ଫେବୃଆରୀ 2024ରୁ ଗୋଟେ ପରିବାର ତାଙ୍କର ନିଜର ଜାଗା ବୋଲିକିରି ସେଟା ବନ୍ଦ କରି ରଖିଛନ୍। ଇ ବାବଦରେ ବହୁତ ଥର ଥାନାରେ ବି FIR ଦିଆ ହେଲାନ। ଗ୍ରିଭେନ୍ସ ତ ଆମେ ଜୁଲାଇ 2024ରୁ 12 କି 15 ଥର ଦେଲୁନ। ସବୁଥର ଏମାନେ କହୁଛନ୍ ଯେ ଆଜି ହେଇଯିବା, କାଲି ହେଇଯିବା। ପ୍ରତିଥର 15 ଦିନ, 7 ଦିନ ତହସିଲଦାର ଆଜ୍ଞାକୁ ଦେଇଦେସନ୍, ସେଥିରେ ରେକମେଣ୍ଡ କରିଦେସନ୍, ଆଉ ତାରପରେ କିଛି ନାହିଁ ହୁଏ।
ଆଉ ସେ 3 ମାସ ଭିତରେ ଆମେ ଗ୍ରିଭେନ୍ସ ଦୁଇଟାର ଭିତରେ ଯଦି ତହସିଲଦାର ଆଜ୍ଞା ନିକେ ଯିମୁ ବେଲେ ବି କିଛି ଆମକୁ ଠିକ୍ ଜବାବଟେ ନାଇଁ ମିଲେ କି କିଛି ଗୋଟେ ପ୍ରତିଶ୍ରୁତି ନାଇଁ ମିଲେ। ଆଜି ଫେର୍ ଆସିଥିଲୁ ଆମେ ଗ୍ରିଭେନ୍ସ ଦେବାର୍ ଲାଗି। ଆମେ ତ କିଛି କରି ନାଇଁ ପାରୁ, ବାରମ୍ବାର ବାରମ୍ବାର ଅନୁରୋଧ କରୁଛୁ, କିନ୍ତୁ ଏଇଟା ଗୋଟେ ଆଶ୍ଚର୍ଯ୍ୟର କଥା ଇନୁ ଆମର ଗ୍ରିଭେନ୍ସ ହଉଛେ, କିନ୍ତୁ କେନ୍ସି ଗ୍ରିଭେନ୍ସର ଗୋଟେ ସମାଧାନଟେ ଆମେ ଆଜ ତକ ଦେଖ ପାଇବାରଟା ନୁହେଁ ଜାନୁ। ନହେଲେ 12 12 ଥର, 14 14 ଥର ଗୋଟେ ଜିନିଷର ଲାଗି ଗ୍ରିଭେନ୍ସ ଦେବା ଲାଗି ନାଇଁ ପଡ଼ତା। ଅତି ଦୁଃଖର କଥା ଏଇଟା ଗୋଟେ ଜିନିଷ। 2 ନମ୍ବରରେ ଅଛେ ଆମର ଗୋଚର ବି ଗୋଟେ ସ୍କୁଲଟେ ଇନୁ ଭୁକ୍ତାର।